ମିନିମମ୍ 2.5 ଘଣ୍ଟା ହେଇଗଲା, ଫିର୍ ବି ତରକାରୀ ଆମର ହେଇନି, ଆଉ 20 ମିନିଟ୍ ଲାଗିବ। ମାଛ ସବୁ ଗୁଣ୍ଡ ହେଉଛି, କାହିଁକିନା ଘାଣ୍ଟ ହବ ନା, ତ ସେଥିଲାଗି। ଆଉ ଚୁଙ୍ଗୁଡ଼ି ଆଉ ମାଛକୁ ମିଶେଇକିରି ଗୋଟେ ଆଇଟମ୍ ହେଉଛି। ଏମିତିକି ମୁଁ ତମକୁ କହିଥିଲି ସନ୍ଧ୍ୟାରେ କିଛିଟା ଆଇଟମ୍ ହବ, ଏଇଟା ହେଉଛି ଆଜି ସନ୍ଧ୍ୟାରେ ଆଇଟମ୍। ଆଉ ଗାଧେଇଛୁ ନା ମୁହଁ ଧୋଇଛୁ?
ତିନିଟା ଅଛି, ଗୋଟେ ଖାଇଦବା, ଗୋଟେ
ମୁଁ ଧୋଇକି ଜଷ୍ଟ ଆସିଲି।
ଗାଧେଇନୁ?
ପଠେଇଦେଲେ ଜଣିଆ ଲୋକ ତ ଆଉ।
ନା।
ନ ଗାଧେଇକି ଚିକେନ୍ ଖାଇବା?
ଚଳିବ, ନ ଗାଧେଇକି ତ ଏମିତି ମୁଁ ସବୁଦିନ ରହୁଛି।
ଓକେ, ତ ଶୀତ ଦିନ ସେଥିଲାଗି ସେ ଗାଧଉନି।
ସାବାସ୍।
ତ ଛାଡ଼ ସେସବୁ କଥା, ଇଣ୍ଟ୍ରୋ ଦେବା।
ତା ନାହିଁ ତ।
ତ ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ, welcome କରୁଛି ଆମର ଚ୍ୟାନେଲ୍ ଯାହା ନାଁ ହେଉଛି ଅରଖ ବ୍ଲଗ୍।
ହଉ ଯାଅ, ନାହିଁ ମାନେ କଣ?
ତ ଆଜି ଚିକେନ୍ କଷା ହବ। ପଦିଆ ଏଇଠି ବସିଛନ୍ତି।
ଦେବି ଆସିଛି ଆମର ଲେଜେଣ୍ଡ।
ଆଜି ଗେଷ୍ଟ ଆସିଛି, ପଦିଆ ଭାଇ ଗେଷ୍ଟ। ସକାଳୁ ଟିଫିନ୍ ପାଇଁ ଟିକେ ରୁଟି ଚିକେନ୍ ଆସିଛି, ସେଟା ଖିଆ ହବ, ତାପରେ ଯାହା ପ୍ରୋଗ୍ରାମ ଆରମ୍ଭ ହବ ନା କ'ଣ?
ହଉ, ମନ୍ଦିର ଛାଡ଼ିକି ମୋତେ ଫୋନ୍ କରିବ, ଜିନିଷ ପତ୍ର ଦେଖିକି।
ତୁ ଖାଇବୁ ନା ନାଇଁ?
100 ଜଣ ପାଇଁ ରାନ୍ଧିଦେଲେ ବହୁତ ବା।
ହଁ, ନା, ମୁଁ ଖାଇବିନି, ଯା ବ୍ରସ୍ କରିନି।
ଏ ମୁଁ ଏଇଟା କହିଥାନ୍ତି, ଗନ୍ଧେଇଲା କ'ଣ ବୋଧେ।
ହଁ, ମୁଁ ରୋଷେଇ କଲି ଏଇଠି। ଏ ବସୁନ, ଖାଇବ।
ଓକେ, ତ ଖାଇବା, ତାପରେ ଆରମ୍ଭ କରିବା। ଫାଇନାଲି ରୁଟି ଚିକେନ୍ କିଏ ଆଉଛି?
କରିକି ତ ଆଇବ ଆଉ କଣ।
ଏମିତିକି ମୁଁ ତମକୁ କହିଥିଲି ସନ୍ଧ୍ୟାରେ କିଛିଟା ଆଇଟମ୍ ହବ, ଏଇଟା ହେଉଛି ଆଜି ସନ୍ଧ୍ୟାରେ ଆଇଟମ୍। ଆଉ ସେମିତି କଣ ବାଡ଼ଉଛ ଯେ?
ଠିକ ଅଛି, ନହେଲେ ସେ ବହୁତ ହାର୍ଡ କଣ୍ଟା।
ବହୁତ ହାର୍ଡ ନା।
ଆଉ ନାହିଁ।
ଦାଦା ଆମର କଟାକଟି ବିଷୟରେ ଏକ୍ସପିରିଏନ୍ସ ଆଉ
ମୁଁ ସବୁବେଳେ ଫେସବୁକ୍ ଦେଖିଲି ତ
ଜାଣିଗଲା। ଆଉ ଚାଇନା ଲୋକର
ଚାଇନା ଲୋକ ବ୍ୟବହାର କ'ଣ ଜାଣିଗଲି।
ଫେସବୁକ୍ରୁ ଶିଖିଛନ୍ତି। ଏ ଛିନଛତ୍ର ହେଇଗଲା ଦାଦା।
କିଛି ହବନି।
କିଛି ଠିକ ଅଛି।
କିଛି ହେଇନି, ଠିକ୍ ଅଛି, ସମସ୍ତେ କହୁଛନ୍ତି। ଚୁଙ୍ଗୁଡ଼ି ଆଉ ମାଛକୁ ମିଶେଇକିରି ଗୋଟେ ଆଇଟମ୍ ହେଉଛି। ଆଇଟମ୍ ନାଁଟା କ'ଣ ମୁଁ ମେନସନ୍ କରିବିନି, ଆଉ ଟିକେ ପରେ ମେନସନ୍ କରିବି। କିନ୍ତୁ ଚୁଙ୍ଗୁଡ଼ି ମାଛକୁ ମିଶେଇକି ଆଜି ଗୋଟେ ବଡ଼ ଆଇଟମ୍ଟା ହେବ।
ତ ଦି ଫାଳ କର, ଦି ଫାଳ କର, ମଝିରେ ଛୁଞ୍ଚି ଦିଅ।
ଆଉ ବଡ଼ ମାଛଟା ତ ଟିକେ ସେମିତି କଟା ହେଉଛି, ସେଥିଲାଗି ଆଉ ବାଗେଇକି।
ମାଛ ରେଡ଼ି ଅଛି।
ମାଛ ଠିକ୍ ଅଛି, ମାଛ କଟା ଚାଲିଛି, ଚୁଙ୍ଗୁଡ଼ି ଥୁଆ ହେଇଛି। ତ ଏବେ ଟିକେ ସୋରିଷ ମୁଁ ନେଇକି ଆସୁଛି।
ମଞ୍ଜିଟା ରହିଲା ବୋଧେ।
ତ ଏମିତି କଲେ ଚୁଙ୍ଗୁଡ଼ିର ନିଶ ବାହାରିଯିବ।
ଖେଳୁନ ବିଜୟଟା ଅପେକ୍ଷା କର।
ବେଣା ଚାରି ପାଞ୍ଚଟା ଏକାଠି କରିକି ତା ଦେହରେ ବୁଲେଇଲେ ଚୁଙ୍ଗୁଡ଼ି ପାଣିରେ ପକେଇ ତା ନିଶ ତକ ବାହାରି ପଡ଼ିବ।
ଏକାଥରେ ଧୋଇଦେବା।
ଆଉ ତ ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ଦେଖିଦିଅନ୍ତୁ ଏବଂ ଶିଖିଦିଅନ୍ତୁ। ଚାଲୁ ଚାଲୁ ଚାଲୁ। ତ ମୁଁ ଏଠି ଆଣି ସୋରିଷକୁ ବତୁରି ଦେଇଛି, ଦେଖିପାରୁଥିବେ, ପାଣି ଭିତରେ ବତୁରି ଦେଇଛି। ମାଛ କଟା ତ ସରିଲା, ବାସ୍ ଚୁଲିଟା ଲାଗିକି ପରିବା ତକ ଅଛି।
ଦେଖ, ଏଇଠି ଦେଖ, ଦେଖ ଏଇଠି।
ଦେଖିପାରୁଥିବେ, ଏମିତି ପ୍ରକାର କିଛି ନିଶ ତକ ବାହାରିଛି। ଆଉ ତ ଶିଖିଦିଅ, ନିଶ୍ଚୟ କାମରେ ଆସିବ। ଆଉ ବର୍ତ୍ତମାନ ପାଇଁ ମାଛ ତକ ଧୁଆ ହେଉଛି, ଧୁଆ ହେଲେ ତାର ମଇଳା ତକ ବାହାରି ପଡ଼ିବ। ଆଉ
ବଢ଼ିଆ କାଟିଲେ କେମିତି?
ହଁ, କଟାକଟି ଜାଣିଛନ୍ତି ବା, ଏକ୍ସପିରିଏନ୍ସ ତାଙ୍କର। ଓ ଆଇଟମରେ ଆଇଟମ, ଚୁଙ୍ଗୁଡ଼ି ମାଛ ବେସର ଆଇଟମ ଆଉ ହେଉଛି ଆଜି। କିଏ ଖାଇବ ଜଲ୍ଦି ଆସ।
चल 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 चल।
ହଉ, ଦେଖୁ ଚୁଙ୍ଗୁଡ଼ି ଧୁଆ ହେଲାଣି।
ନା, ନିଶ ଅଛି ପ୍ରବଳ।
ନା।
ନା, ଆଉ ନିଶ ନାହିଁ, ଛାଡ଼ି ଯାଇଛି।
କିନ୍ତୁ
କଡ଼ିଟା ଧୋଇନ ବୋଧେ? ହୁଁ।
ଚୁଙ୍ଗୁଡ଼ିର ନିଶ କଢ଼ା ହେଉଛି। ତାହେଲେ କାଟିକିରି ବାଟିକିରି ଖାଇଦବା। ଆଉ
हम मालूम है तेरे बाप को मत सिखा, चल।
ଗୋଟେ କାର୍ଯ୍ୟକ୍ରମ ଚାଲିଛି, ବିନ୍ସ,
ବିଲେଇ ପାଇଁ ମାଛ ରଖି ଦଉଛନ୍ତି।
କାଇଁ ବିଲେଇ ପାଇଁ ଏଇଟା ଖାଇଦବ।
ଅଦା, ତାପରେ ଶିମ୍ବ, ଦେଶୀ ଆଳୁ, ତାପରେ ଇଏ
ଖାଇଦେବୁନି ଆଉ କଣ?
ଏଇ ପ୍ଲେଟ୍ କ'ଣ ବଡ଼ ପ୍ଲେଟ୍ଟା କୁଆଡ଼େ ଗଲା?
କଞ୍ଚା କଦଳୀ, ଭିତରେ
ଏଇଠି ବଡ଼
ନା, ଏଇଟା ତ ଇଏ ତାଟିଆ ପ୍ଲେଟ୍
ପଡ଼ିଛି
ଥାଳିଟା ମାଛ ଅଛି।
ଥାଳିଟା।
ଟମାଟୋ, ଆଳୁ, ଏଇଟା କ'ଣ ଶିମ୍ବ ଅଛି ବା।
ହୁଁ, ଶିମ୍ବ ପକା ହବ।
ତାପରେ ଏଇଟା କ୍ୟାପ୍ସିକମ୍ଟା, ଗ୍ରୀନ୍ ମଟରଟା ସେଇଟା।
ଏଇ ମାଛଟା ତା ଦେହରେ ଦେଇଦଉନ, ଆ ଦେହରେ ତାଟିଆଟା ଦେଇଦିଅ।
ଆଉ କଟାକଟି ଚାଲିଛି, କଟାକଟି ସରିଲେ ଦେଖୁ। ପରିବା ତକ ଦେଖିଲେ ଆପଣଙ୍କୁ ଲାଗୁଥିବ ଆଜି ଅରୁଆ ଅନ୍ନ ଡାଲି ହବ, କିନ୍ତୁ ନାଇଁ, ଏଇଟା ମାଛ ଘାଣ୍ଟଟେ ହବ। ତ ଘାଣ୍ଟ ପାଇଁ ସବୁତକ ପରିବା କଟା ଚାଲିଛି। ଆଉ ସେଠି ରହିଲା ମାଛ।
ସବୁ କରିଦଉଛନ୍ତି।
ଦେଖିପାରୁଥିବେ ଏଠି କି ମାନେ ପାଚିଲା କଦଳୀ ପଡ଼ୁଛି ନା ନାକୁ, ଏଇଟା ହେଉଛି କଞ୍ଚା। ଦେଖିପାରୁଥିବେ, ପରିବା ସବୁ କଟା ହେଇଗଲା, ରୋଷେଇ ଆରମ୍ଭ ହବ। ଆଉ ତ ଗୋଟେ ବଡ଼ କାମ ଦିଆହେଇଥିଲା, ମୁଁ ତାକୁ କରିକି ଆସିଛି। ଅଦା ରସୁଣ ପେଷ୍ଟ ଆଉ ଏଇଟା କ'ଣ ଗୋଟେ ସୋରିଷ ପେଷ୍ଟ।
ସେ ଦେଖିକିରି ପକା ସେ ଦେଖିକିରି ପକା ଚାଲ।
ତ ଏବେ ସବୁ ଜିନିଷ ପଳେଇ ଆସିଛି, ଖାଲି ରୋଷେଇଟା ବସିବ।
ଦିଟା ତରକାରୀ କରିବା ପାଇଁ ରଖିବ ଖାଲି କରି।
ଆଉ ଦେଖଉଛି ଆପଣ ଗୋଟେ ରୋଷେଇ ଆରମ୍ଭ। ଫାଇନାଲି କଡ଼େଇ ଗରମ ହେଇ ତେଲ ପଡ଼ିଯାଇଛି।
ଫୋନ୍ କରୁଛନ୍ତି ମୋବାଇଲ।
ତାପରେ ଏବେ କ'ଣ କ'ଣ ପଡ଼ୁଛି ଟିକେ ଦେଖିଦିଅ।
ତାକୁ ଡାକ ଟିକେ, କାହିଁ ସେ ବଜର ବଜର
ଆଉ
ତା
ଆଉ ଥରେ ଧୁଅ, ଆଉ ଥରେ।
ତେଲ ଗରମ ହେଲା ପରେ ପଡ଼ିଲା ଲୁଣ, ତାପରେ ଟିକେ ପଡ଼ିଲା ଚିନି, ଆଉ କ'ଣ ପଡ଼ିବ, ତାପରେ ପିଆଜ, କଞ୍ଚା ଲଙ୍କା ପଡ଼ିଲା। ଆଉ ଏବେ ଆକୁ ଟିକେ ଭଲସେ କଟର କଟର କରାହବ, ତାପରେ ଦେଖାଯାଉ କ'ଣ କ'ଣ ନାହିଁ କ'ଣ ହବ।
ତମେ ସେ ମୋବାଇଲ
ଆଉ ତାକୁ ଟିକେ କଟର କଟର କରିଦିଅ। ସେଇଠି ରହିଲା ଆମର ପଦିଆ ଭାଇ। क्या चल रहा है?
ଏଠି ପାନମଧୁରୀ ଗାଁରେ ମିଳିବନି ନା?
ଏଠି ସେଠି
ଅଦା ରସୁଣ। ଓହୋ ମାଇ ଗଡ୍।
ରସୁଣଟା ଅଧିକ ଦେଲା ବଢିଆ।
ଠିକ ଅଛି, ବଢ଼ିଆ ଅଛି।
କଟର ଟିକେ କଟର କଟର କରିଦିଅ। ବାସ୍ ବାସ୍। ଅଦା ରସୁଣ ପେଷ୍ଟ ଭଲ ହେଇଛି କି?
କଞ୍ଚା
ପୁରା ପେଷ୍ଟ ହେଇଯାଇଛି।
ଡାଳଟା ବନ୍ଦ କରିଦବା। ଡାଳଟା ବସିବା ପାଇଁ।
ଫାଇନାଲି ମରିଚ ଗୁଣ୍ଡ ପଡ଼ିଯାଇଛି ଆଉ
ଦେଖ ଗୋଟେ
ମସଲା କେମିତି ଦେଖନ୍ତୁ, ଦଳା
ଦଳା ପଡୁଛି ବୋଧେ।
ଦଳା।
ଖାଲି ଘଣ୍ଟା ହଉଛି, ମାନେ ଘାଣ୍ଟଟା ଘାଣ୍ଟ ଭଳିଆ ହବ ଆଉ।
ଭୀମ ଟିକେ ଭଲ ଜିନିଷ ଆଣିବ। ପଞ୍ଚା ପ୍ରକାର କିଣି ଦଉଛି।
ଭାଇ, ଲାଗିଯିବ ପାଣି ପାଣି।
ତମ ଡାହାଣ
ଏ ପାଣି ଟିକେ ପଡ଼ିଲା, କାହିଁକିନା ଲାଗିଲା କଡ଼େଇରେ ନା।
କୋଉଟା?
ତମ ଡାହାଣ ପଟେ
ତାପରେ ପୁଣି ଥରେ କଟର କଟର କରାହବ।
ହାଲକା ପଟେ ଏ ଯୋଉ
କ'ଣ ଚିକେନ ମସଲା, ଗରମ ମସଲା ପରେ ଦବ।
ଫାଇନାଲି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ତାପରେ ଖାଲି ଘଣ୍ଟା ହବ, ଖାଲି କଟର କଟର କରାହବ। ପୁରା ଗୁଆ ଘିଅ ଆଉ। ଓ ମସଲାଟା ପୁରା ଫୁଟୁଛି ଆଉ।
ତା ଦୂରରେ ରଖ।
କୁଆଡ଼େ ଆଇଛ କୁହ?
ଆସିଥିଲି ରୋଷେଇ କରିବାକୁ।
ରୋଷେଇ ନ କରି ଏଠି ଆଇଛ କାଇଁ? ରୋଷେଇ ତ କଲା ବାଲା କରୁଛନ୍ତି।
ମୁଁ ଟିକେ ଗେଲ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ତ ବର୍ତ୍ତମାନ ସିଏ ଆସିଛନ୍ତି ଚୁଙ୍ଗୁଡ଼ି ମାଛ ବେସର ଘାଣ୍ଟ ତା ସହିତ ଖାଇବାକୁ ଆସିଛନ୍ତି ଆଉ ନା କଣ?
ହୁଁ। ହୁଁ।
ଆଜି ଖାଇକି ଟେଷ୍ଟଟା କେମିତି କ'ଣ କହିବ?
ହୁଁ।
ଓକେ।
ହୁଁ।
ଓକେ, ଆଉ ତ ଚାଲୁ। ତାର ଗୋଟେ ସ୍ପେଶାଲ ହେଉଛି ଯେତେ ଘାଣ୍ଟି ପାରିବ ନା, ଯେତେ ଘାଣ୍ଟିବ ସେତେ ଘାଣ୍ଟଟା ଟେଷ୍ଟ ଲାଗିବ। ସେଇଥିପାଇଁ ଆମର ଖାଲି ଘଣ୍ଟା ହେଉଛି କଟର କଟର କରାଇକି ଆଉ। ମାଛ ପଲା ଆଉ କଟା ହେଇଥିବା ବେକ୍ଟି ମାଛ ଆଉ। ମାଛ ଖାଇବ, ବେକ୍ଟି ମାଛ ଖାଇବ, ଜାଣିବ ଟେଷ୍ଟ କେମିତି କ'ଣ ଆଉ। ହେଲେ ଆମେ ସ୍ପେଶାଲ ମାଛଟା ମଗେଇଥିଲୁ, ବେକ୍ଟି ମାଛ। ମାଛଟା ଆଇଛି, ଆମର ଏବେ ରୋଷେଇ ଚାଲିଛି। ମାଛ ପରେ ଚିଙ୍ଗୁଡ଼ି ପଡ଼ିବ, ଚିଙ୍ଗୁଡ଼ି ପଡ଼ି ଘାଣ୍ଟଟା ହବ ଆଜି ଗୁଆ ଘିଅ, ଅରୁଆ ଗୁଆ ଘିଅ। ଚାଲୁ। ମାଛ ସବୁ ଗୁଣ୍ଡ ହେଉଛି, କାହିଁକିନା ଘାଣ୍ଟ ହବ ନା, ତ ସେଥିଲାଗି ଆଉ। ଚୁଲି ପାଖରେ ବସି ପୁରା ଝାଳ ନାଳ ହେଇଗଲିଣି, କିନ୍ତୁ ଟୋଟାଲ ରେସିପିଟା ଆପଣଙ୍କୁ ଆଜି ଦେବି, ତ ଦେଖୁଥାନ୍ତୁ। ଫାଇନାଲି ଏବେ ଚୁଙ୍ଗୁଡ଼ି ପଲା ଆଉ। ଦେଖିପାରୁଥିବେ ପୁରା ହେଇଛି ବଡ଼ ବଡ଼ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ମାଛ ପକେଇ ଘାଣ୍ଟଟା ଆଜି ହବ ପୁରା ମସ୍ତ ଭାବରେ, ଗୁଆ ଘିଅ ହେଇଯିବ ନା ଚୁଙ୍ଗୁଡ଼ି ମାଛ। ଫାଇନାଲି ଏବେ ପରିବା ପଡ଼ୁଛି ଆଉ।
ଦିଅ ହଁ।
ସବୁତକ ଯୋଉତକ ପରିବା କଟା ହେଇଥିଲା ସବୁତକ ପଡ଼ୁଛି ଆଉ। ପରିବାରେ ଶିମ୍ବ ଅଛି, ବିନ୍ ଅଛି, ତାପରେ ଆମର କ'ଣ ଦେଶୀ ଆଳୁ ଅଛି, ତାପରେ ଆଳୁ ଅଛି,
ଦେଶୀ ଆଳୁ।
କଦଳୀ
କଦଳୀ ଅଛି, କଦଳୀ ପଡ଼ିନି, ପଡ଼ିବ ଆଉ।
କଞ୍ଚା କଦଳୀ।
ତାପରେ ଗ୍ରୀନ୍ ମଟର ବି ଅଛି, ସେଟା ବି ପଡ଼ିବ। ଆଇଟମ୍ ଉପରେ ଆଇଟମ୍ ଆଉ।
ତା ଦେହରେ ପକେଇଥା ତା ଦେହରେ।
ତ ଆକୁ ବର୍ତ୍ତମାନ ପାଇଁ କଟର କଟର ଘଣ୍ଟା ହବ ଆଉ। ଯେତେ ଘାଣ୍ଟିବ ସେତେ ଟେଷ୍ଟ ଆଉ। ତା ନାଁ ପରା ଘାଣ୍ଟ, ମାଛ ଚିଙ୍ଗୁଡ଼ି ଘାଣ୍ଟ ୱିଥ୍ ପରିବା। ହେଲେ ପାଣି ଦିଆହେଉଛି ଘାଣ୍ଟରେ,
ଦଉନ।
ଏତେ ପାଣି ଦିଆହବ?
ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ନା।
ନା, ଏଇନା ଫୁଟିବ, ଇଏ କଣ ଫୁଟିବ, ଦଉନ। ହୁଁ, ଥାଉ।
ବାସ୍, ବର୍ତ୍ତମାନ ପାଣି ଦିଆ ହେଇଗଲା ଘଣ୍ଟା।
କଞ୍ଚା ନା କଣ ବେପାର?
ତ ପାଣି ଦେଇଦେଲେ ଦାଦାଙ୍କ ମନ ଭାରି ଦୁଃଖ, କିନ୍ତୁ ରୁଷିଆ କହୁଛନ୍ତି ପାଣି ଦିଅ, ଯାହା ହବ ମୁଁ ବୁଝିବି। ହଁ, ତାହେଲେ ରୁଷିଆ ସବୁ ନେଇକି ଜଣେ ଖାଇବେ।
କାଟ ଦେ, କାଟ, ଚାରିଟା କାଟ ପୁରା ପାଣି।
ଟମାଟୋ ଚିପୁଡ଼ି ଦଉନ। ଟମାଟୋ ଆମ ପାଖରେ ନଥିଲା ତ ମୁଁ ଏବେ ନେଇକି ଆସିଲି, ସେଥିଲାଗି ଏବେ ପଡ଼ୁଛି ଆଉ। କଦଳୀ ବାରି ଆସିଲା, ଏ ପଡ଼ିବ କି? କଦଳୀ ପୁରା କଟା ହେଲା, ଦେଖିପାରୁଥିବେ। ଓ ମାଇ ଗଡ୍, ନାଇସ୍।
କଞ୍ଚା କଦଳୀ ଚୋପା ଛଡ଼ା ହେଇଛି ତ ସେଥିଲାଗି ଆପଣଙ୍କୁ ଦେଖା ମାନେ ପାଚଲା ଟାଇପ୍ର ଲାଗୁଥିବ, କିନ୍ତୁ ଇଏ କଞ୍ଚା। ଆଉ ଘାଣ୍ଟି ଦିଅ ଟିକେ ଭଲସେ ଆକୁ। ଓହୋ, ଧୂଆଁ ପ୍ରବଳ ହେଉଛି। ଚୁଲି ପାଖରେ ବସି ବସି ପୁରା ଆଖିରେ ପାଣି ପାଣି ଆସିସାରିଲାଣି। ଟାକ୍ ଟାକ୍ ବସି ବସି ମରା ହେଉଛି ଆଉ
ଲୁଣ ଟିକେ ପକେଇ ଘୁଣ୍ଟି ଦଉନୁ।
କୁଞ୍ଚଉଛି କୁଞ୍ଚଉଛି। ଫାଇନାଲି ତରକାରୀ ଆମର କଟ କଟ ହେଇ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ମରିବା ଜାଗା ଟିକେ ଛାଡ଼ିବା ଆଉ ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଏବେ ପଡ଼ିବ ଆମର ସୋରିଷ, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, କେବଳ ସୋରିଷ, ଜିରା ନୁହଁ। ତ ସେଇଟା ଏବେ ପଡ଼ିବ ତା ଦେହରେ। ଆଉ ସୋରିଷ ତା ଦେହରେ ଟିକେ ପାଣି ଦେଇକି ପକେଇଦେଲେ ସବୁତକ ପଡ଼ିଯିବ। ପଲିଥିନ୍ ଦିଅ, ଚଳିବ। ଓକେ, ତ ଏବେ ଟିକେ କଟର କଟର ଘାଣ୍ଟି ଦିଅ। ବାସ୍ ବାସ୍, ରେଡ଼ି। ଆଉ ପରିବା ପୁରା ମ୍ୟାକ୍ସିମମ୍ ପରିବା ପଡ଼ିଛି ନା, ଆଉ ଚିଙ୍ଗୁଡ଼ି ମାଛ ବି ସେମିତି ପଡ଼ିଛି କ୍ୱାଣ୍ଟିଟିର। ଖାଇବା ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ଟେଷ୍ଟ ନିଶ୍ଚୟ ଭଲ ହିଁ ରହିବ, କାହିଁକିନା ଜିନିଷଟା ସେମିତି ଦେଖିଲାରୁ ବି ସେମିତି ଲାଗୁଛି, ତ ଖାଇଲେ ସେମିତି ହିଁ ଲାଗିବ। ଆଉ ଚାଲୁ, ମିନିମମ୍ 2.5 ଘଣ୍ଟା ହେଇଗଲା, ଫିର୍ ବି ତରକାରୀ ଆମର ହେଇନି, ଆଉ 20 ମିନିଟ୍ ଲାଗିବ। ଲାଗୁ।
ଫାଇନାଲି ତରକାରୀ ଆମର ହେଇଯାଇଛି, ତ ମୁଁ ଖାଇକି ଦେଖାଉଛି କେମିତି
ମୋବାଇଲ
ମିଠା ହଉଛି କଣ କହିଲ, ଉପରେ ବଞ୍ଚେ, ଚୁଙ୍ଗୁଡ଼ି ହଉଛି ପାଣିରେ ବଞ୍ଚେ।
ଟେଷ୍ଟ।
ଏମିତି ରେକର୍ଡିଂ କରିନେବ ବାହାଘର।
ତରକାରୀ ଲାଗୁଛି ପୁରା A1, ତ ମୁଁ ଖାଇକି ଦେଖୁଛି କ'ଣ ହେଉଛି। ଫାଇନାଲି ଭାତ ଆମର ବଢ଼ା ହେଇଯାଇଛି, ତ ମୁଁ ଖାଇକି ଦେଖାଉଛି କେମିତି କ'ଣ ଟେଷ୍ଟ।
ଦେଇ ଖାଉଛି ଆଉ
ତେଲ ଆଣିଥିଲୁ, ପକେଇ ଦେଇଛ ଗାଡ଼ି।
ମୋର ମନେ ନାହିଁ, ରଖିଦେବି ସେଠି ସକାଳେ।
ପେଲି ପେଲି।
ରଖିଦିଅ, ସକାଳୁ ତମେ ବାଣକୁ ପଳାଅ, ମୁଁ ତେଲ ପକେଇ ଗାଡ଼ି ପାଖରେ ରଖିଦେଇଥିବି ଗାଡ଼ି।
ଟେଷ୍ଟ ପୁରା A1 ଅଛି, ତ ମୁଁ ଖାଇକି ବ୍ଲଗ୍।
ଖାଉ ଆସୁନା।
ମାନେ ଗୋଟେ ଦିନରେ ଦୁଇ ଦୁଇଟା ପ୍ରକାର ଆଇଟମ୍ ତ କେବେ ଅପଲୋଡ଼ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆଜି। ତ ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ ନିଶ୍ଚୟ। ଆଉ ରାତି ତ ବହୁତ ହେଲାଣି, ସବୁ ରେସିପି ଫେସିପି ସରିଲା। ତ ଏବେ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆମର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ like, subscribe, comment. See you the next vlog. Till then, take care, bye.